ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପୁରୁଣା କାଳରେ ଲୋକମାନେ ଘରର ମସଲା ସହାୟତାରେ ନିଜର ରୋଗ ଠିକ୍ କରିନେଉଥିଲେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କର ଗମ୍ଭୀର ରୋଗରୁ ଆରାମ ପାଇପାରିବେ। ଯାହା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେହି ଜିନିଷଟି ହେଲା ଆମ ଘରେ ବ୍ୟବହାର କରାଯାଉଥିବା ଲବଙ୍ଗ। ଲବଙ୍ଗ ଶରୀର ପାଇଁ ବହୁତ ଲାଭଦାୟକ ଅଟେ ଏବଂ ଏହାଦ୍ୱାରା ବହୁତ ସବୁ ରୋଗରୁ ମୂଳରୁ ଶେଷ କରିହେବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଏହି ଲବଙ୍ଗର ପାଣି ଆପଣ କିପରି ପ୍ରସ୍ତୁତ କରିବେ। ପ୍ରଥମେ ଏକ ପାତ୍ରରେ 2 କପ୍ ପାଣିକୁ ଗରମ କରି ନିଅନ୍ତୁ। ଏବେ ସେଥିରେ 2ଟି ଲବଙ୍ଗ ପକାନ୍ତୁ। ପାଣି ଅଧା ହେଲା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ନ୍ତୁ। ପାଣି ଫୁଟିକରି ଅଧା ହେଲା ପରେ ଆପଣ ଏହି ଲବଙ୍ଗ ପାଣିକୁ ଥଣ୍ଡା କରି ଏହାର ସେବନ କରନ୍ତୁ। ଏବେ ଆଲୋଚନା କରିବା ଏହି ପାଣିର ସେବନ ଆପଣଙ୍କୁ କେଉଁ ରୋଗରୁ ଆରାମ ପ୍ରଦାନ କରିଥାଏ। ପେଟ ସମ୍ବନ୍ଧିତ ସମସ୍ୟା। ବନ୍ଧୁଗଣ, ଯଦି ଆପଣଙ୍କ ପେଟରେ କୌଣସି ବି ପ୍ରକାରର ସମସ୍ୟା ଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଏହି ଲବଙ୍ଗ ପାଣିର ସେବନ କରନ୍ତୁ। ଏହି ପାଣିର ସେବନ କରିବା ଦ୍ୱାରା ପେଟରେ କଷ୍ଟ, ଗ୍ୟାସ୍ ତଥା ଏସିଡିଟି ଭଳି ସମସ୍ୟା ମୂଳରୁ ଶେଷ ହୋଇଯାଏ। ଯଦି ବହୁଦିନର ପୁରୁଣା ଗ୍ୟାସ୍ ସମସ୍ୟା ଆପଣଙ୍କୁ ଥାଏ, ତେବେ ଏହି ଲବଙ୍ଗ ପାଣିର କିଛି ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କର ଏହି ସମସ୍ୟା ମୂଳରୁ ଶେଷ ହୋଇଯାଏ। ଆଣ୍ଠୁଗଣ୍ଠି ବିନ୍ଧା। ବନ୍ଧୁଗଣ, ଦ୍ୱିତୀୟରେ ଯଦି ଆପଣ ଆଣ୍ଠୁଗଣ୍ଠି ସମସ୍ୟା ନେଇ ଚିନ୍ତିତ, ତେବେ ଏହି ପାଣିର ସେବନ ନିହାତି କରନ୍ତୁ। ଆପଣ ଏହି ପାଣିର ସେବନ କିଛି ଦିନ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଶେଷ ହୋଇଯିବ। ଏଥିରେ ଫ୍ଲାଭୋନଏଡ୍ସ ଅଧିକ ମାତ୍ରାରେ ମିଳିଥାଏ, ଯେଉଁଥିପାଇଁ ଡାକ୍ତରମାନେ ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଲବଙ୍ଗର ତେଲ ମଧ୍ୟ ମାଲିସ କରିବାକୁ କହିଥାନ୍ତି। ଏବେ ଜାଣିବା ଲବଙ୍ଗର ଅନ୍ୟ କିଛି ଫାଇଦା ବିଷୟରେ। ମସଲା ରୂପରେ ଲବଙ୍ଗର ବ୍ୟବହାର ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ protein, iron, carbohydrates, calcium, potassium, phosphorus, sodium ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭରପୁର ମାତ୍ରାରେ ମିଳିଥାଏ। ଏଥିରେ ଭିଟାମିନ୍ ଏ ଏବଂ ସି, ମ୍ୟାଙ୍ଗନିଜ୍ ଓ ଫାଇବର ମଧ୍ୟ ମିଳିଥାଏ। ଲବଙ୍ଗ ଏକ ଭଲ ନ୍ୟାଚୁରାଲ ପେନକିଲର ଅଟେ। ଏଥିରେ ଥିବା ୟୁଜେନଲ୍ ଅଏଲ୍ ଦାନ୍ତର କଷ୍ଟକୁ ବହୁତ ଆରାମ ପ୍ରଦାନ କରିଥାଏ। ଦାନ୍ତରେ ଯେତେ କଷ୍ଟ ହେଉଥାଉ ନା କାହିଁକି, ସେଥିରେ ଲବଙ୍ଗର ତେଲ ଲଗାଇବା ଦ୍ୱାରା ବହୁତ ଆରାମ ମିଳିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ବିଶେଷତ୍ୱ ରହିଥାଏ। ଏଥିପାଇଁ ଏହାର ବ୍ୟବହାର ବିଭିନ୍ନ ପ୍ରକାରର ଟୁଥପେଷ୍ଟ, ମାଉଥୱାଶ ଏବଂ କ୍ରିମ୍ ବନାଇବାରେ କରାଯାଏ। ଲବଙ୍ଗର ତେଲ ଶୁଙ୍ଘିବା ଦ୍ୱାରା ଥଣ୍ଡା, କଫ, ଶ୍ୱାସ ଓ ସାଇନୋସାଇଟିସ୍ ଭଳି ସମସ୍ୟାରୁ ତୁରନ୍ତ ଆରାମ ମିଳିଥାଏ। ଲବଙ୍ଗର ତେଲରେ ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ, ଯାହାଦ୍ୱାରା ଫଙ୍ଗାଲ ସଂକ୍ରମଣ, କଟିଯିବା, ଜଳିଯିବା, ଘା ହେଲେ ଅବା ତ୍ୱଚା ସମ୍ବନ୍ଧିତ ଅନ୍ୟ ସମସ୍ୟାର ଉପଚାର ପାଇଁ ଏହାର ବ୍ୟବହାର କରାଯାଏ। ଲବଙ୍ଗର ତେଲକୁ କେବେ ବି ସିଧା ତ୍ୱଚା ଉପରେ ଲଗାନ୍ତୁ ନାହିଁ। ଏହାକୁ ଅନ୍ୟ କୌଣସି ତେଲ ସହ ମିଶାଇ ଲଗାଇବା ଆବଶ୍ୟକ। ଭୋଜନରେ ଲବଙ୍ଗର ବ୍ୟବହାର ପାଚନ ସମ୍ବନ୍ଧିତ ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ଏଥିରେ ଥିବା ତତ୍ତ୍ୱ ଅପଚ, ବାନ୍ତି, ଗ୍ୟାଷ୍ଟ୍ରିକ୍, ଡାଇରିଆ ଆଦି ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ରିସର୍ଚ୍ଚକର୍ତ୍ତାମାନଙ୍କ କହିବା ଅନୁଯାୟୀ ଲବଙ୍ଗ ହୃଦୟ କ୍ୟାନ୍ସର ଏବଂ ତ୍ୱଚା କ୍ୟାନ୍ସରକୁ ରୋକିବାରେ ବହୁତ ସାହାଯ୍ୟ କରିଥାଏ। ଏଥିରେ ମହଜୁଦ ୟୁଜେନଲ୍ ନାମକ ତତ୍ତ୍ୱ ଏଥିପାଇଁ ବହୁତ ଲାଭଦାୟକ ଅଟେ। କେବଳ ଏତିକି ନୁହେଁ, ଲବଙ୍ଗର ସେବନ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ ଏବଂ ରକ୍ତକୁ ଶୁଦ୍ଧ କରିଥାଏ। ଏହାର ବ୍ୟବହାର ମ୍ୟାଲେରିଆ, ହଇଜା ଆଦି ରୋଗରେ ଉପଚାର ପାଇଁ ମେଡିସିନରେ କରାଯାଏ। ଡାଇବେଟିସରେ ଲବଙ୍ଗର ସେବନ ଦ୍ୱାରା ଗ୍ଲୁକୋଜର ସ୍ତର କମ୍ ହୋଇଥାଏ। ଲବଙ୍ଗର ତେଲ ପେନକିଲର ଛଡ଼ା ମଶା ଘଉଡ଼ାଇବାରେ ମଧ୍ୟ ବ୍ୟବହାର କରାଯାଏ। ଆଶା କରୁଛି ମୋର ଏହି ଭିଡ଼ିଓରୁ ଆପଣଙ୍କୁ ନିହାତି କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ରାତିରେ ଶୋଇବା ପୂର୍ବରୁ 2ଟି ଲବଙ୍ଗ ପାଣିରେ ଫୁଟାଇ ପିଇ ନିଅନ୍ତୁ। ତାପରେ ଯାହା ହେବ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।